ମିଲି।
ଶୁଣ, ଚାଲ, ମୋ ସହିତ ଚାଲ। ମୁଁ ତୁମକୁ କହୁଛି ମୁଁ କାହିଁକି ଏମିତି କଲି।
ଯାହା କହିବା କଥା ଏଇଠି କହ।
ଏଠି ନୁହେଁ, ପ୍ଲିଜ୍ ଚାଲ।
କାହିଁ ଏଇଠି ନୁହେଁ? କ'ଣ ପାଇଁ ଏଇଠି ନୁହେଁ? ସମସ୍ତଙ୍କ ସାମ୍ନାରେ ଲାଜ ଲାଗୁଛି? ଅଫିସ ଯାଇ ଯେତେବେଳେ ତାମସା କରିଦେଇକି ଚାଲି ଆସିଲୁ, ସେତେବେଳେ ଲାଜ ଲାଗୁନଥିଲା?
ଋଷି, ଏଇଠି ବାହାର ଲୋକ ବି ଅଛନ୍ତି।
ଜେଜେମା, ସେଇଟା ବି ସିଏ ବୁଝିବା ଦରକାର। ମନ ଇଚ୍ଛା ଅଫିସ ଚାଲିଗଲା ଆଉ ନିଜକୁ ସେଠି ବୋକି ବୋଲି ପ୍ରମାଣିତ କରିଦେଇ ଚାଲି ଆସିଲା। ଆଜି ଦିନ ସାରା ସେଟା ଅଫିସ ହେଇକି ନଥିଲା, ସର୍କସର ଗୋଟେ ପଣ୍ଡାଲ ଥିଲା। ସେଠି ସର୍କସ ଚାଲିଥିଲା। ମିଲି, ସେଟା ମୋ ଅଫିସ, ତୋ କିଚେନ୍ ନୁହେଁ।
ଓ ଋଷି, ଆରେ ତୁ ରାଗ ନା ପ୍ଲିଜ।
ବାପା, ମୁଁ ଆଜି ରାଗିବି, କାହିଁକି ନା ବହୁତ ହ୍ୟୁମିଲିଏସନ୍ ପରେ ମୁଁ ମୋ ନିଜ ପରିଶ୍ରମରେ ସେ ସିଟ୍ ହାସିଲ କରିଛି। ସେ ସିଟ୍ ମୋତେ ମିଳିଛି। କୌଣସି କାରଣ ପାଇଁ ମୁଁ ସେଟାକୁ ହରେଇ ପାରିବିନି। ମୁଁ ମୋ ସମ୍ମାନ ହରେଇ ପାରିବିନି।
ମନୋଜ, ତମେ ହସୁଛ? ତମେ ଯାହା ସବୁ କରିକି ଆସିଲ ସେସବୁ କଥା କିଛି ବୁଝିପାରୁଛ ନା ନାଇଁ? ତମଠୁ ମୁଁ ଏଇ ଆଶା କରିନଥିଲି। ତମେ ଭାଇକି ସେସବୁ କଥା କାହିଁକି କହୁଥିଲ? କ'ଣ ପାଇଁ? ଏଠି ଆଜି ଯାହା ସବୁ ହେଲା ସେଥିପାଇଁ କେବଳ ତମେ ଦାୟୀ, ବୁଝିଲ?
ଏଠି ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦୁଃଖିତ, ହେଲେ ମୁଁ ଯାହା କରିଛି ସେଥିପାଇଁ ମୁଁ ଆଦୌ ଦୁଃଖିତ ନୁହଁ।
କ'ଣ? ତମେ ଭାଇକି ଯାହା ସବୁ କହିଲ ସେଥିପାଇଁ ତମେ ଦୁଃଖିତ ନୁହଁ?
ନା, ମୁଁ ହେଉଛି ଋଷି ସାର୍ଙ୍କର ପିଏ, ଆଉ ଅଫିସରେ ଯାହା କିଛି ବି ହେବ ତାଙ୍କୁ ଜଣାଇବାଟା ହେଉଛି ମୋ ଡ୍ୟୁଟି। ଆଉ ମୋ କଥାକୁ ନେଇକି ସିଏ ତାଙ୍କ ସ୍ତ୍ରୀକୁ କେମିତି ବିହେଭ୍ କରିବେ ସେଟା ମୋ ଡ୍ୟୁଟି ନୁହଁ। ତା ଛଡ଼ା ମୁଁ ଜାଣେ ମୋ କଥାଟା ତୁମକୁ ଅଦ୍ଭୁତ ଲାଗୁଥାଇପାରେ, ହେଲେ ମୁଁ ମୋ ଚିନ୍ତାଧାରାରେ ବଞ୍ଚିବାକୁ ଚାହେଁ। ଆଉ କାହା ଖୁସି ପାଇଁ ମୁଁ ମୋ ଚିନ୍ତାଧାରାରେ କିଛି ବି ପରିବର୍ତ୍ତନ ଆଣିପାରିବିନି।
ଋଷିଟା ଗୋଟେ ଖରାପ ପିଲାଟେ ମ, ନିଜକୁ ତ କିଛି କାମ ଆସେନି, ଖାଲି ସମସ୍ତଙ୍କ ଉପରେ ଏତେ ବଡ଼ ପାଟି କରି ଶିଖିଛି। ମୁଁ ତା ସାଙ୍ଗେ ଜମା ବି କଥା ହେବିନି, ଆଉ ଜମା କଥା ହେବିନି ମ। ଯାଉଛି ତ ତାକୁ ଆଜି ବାଡ଼େଇବି। ଆଉ କୁଆଡ଼େ ଗଲା ସିଏ?
ଆଚ୍ଛା ଭାଉଜ, ତମେ ବ୍ରୋଙ୍କ ଉପରେ ରାଗିଛ କି? ନା, ଯଦି ରାଗୁଥାଅ ତାହେଲେ ମୁଁ କହିବି ଯେ ତମେ ବହୁତ ବଡ଼ ଭୁଲ କରୁଛ, because bro ତମ ଉପରେ ଆଜି ଯାଏଁ କେବେ ରାଗି ନାହାନ୍ତି, ବରଂ ବହୁତ ଭଲ ପାଆନ୍ତି। ତାଙ୍କ ଅସଲ ରାଗଟା ହେଉଛି ମନୋଜ ଉପରେ। ଆଉ ସେଇଠି ପାୟଲ ଥିଲେ, ଆମ ଘରର ଅନ୍ୟ ଲୋକମାନେ ଥିଲେ। ଯଦି ବ୍ରୋ ସେଇଠି ମନୋଜକୁ ଗାଳି କରିଥାନ୍ତେ, ତାହେଲେ ପାୟଲକୁ ଆଉ ଆମ ଘରର ବେଶ କିଛି ଲୋକଙ୍କୁ ବହୁତ ଖରାପ ଲାଗିଥାନ୍ତା। ସେଇଥିପାଇଁ ସେ ସେଇଠି ମନୋଜକୁ ଗାଳି ନ କରି ତମ ଉପରେ ବର୍ଷିଗଲେ। ବାସ୍, କଥାଟା ହେଉଛି ସେତିକି।
ମୁଁ ଜାଣିଛି, ମୁଁ ତାଙ୍କ ଉପରେ ରାଗିନି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଆସିଛି, ଆଉ ସେଇଟା ଭୁଲ ବୋଲି ମନୋଜ ମୋତେ ଆଗରୁ କହିଥିଲେ, ଆଉ ମୁଁ ଆସୁ ଆସୁ ତାଙ୍କୁ ଏ କଥାଟା କହିଦେବାର ଥିଲା, କିନ୍ତୁ ମୁଁ ଡରରେ ତାଙ୍କୁ ଏ କଥାଟା କହିପାରିଲିନି। ଯଦି ମୁଁ ସେତେବେଳେ ତାଙ୍କୁ ଏ କଥାଟା କହିଦେଇଥାନ୍ତି, ତାହେଲେ ତାଙ୍କୁ ଏତେ ଖରାପ ଲାଗିନଥାନ୍ତା।
ଆଚ୍ଛା ଭାଉଜ, ବ୍ରୋ ତମକୁ ଏତେ ରାଗିଲେ, ତମକୁ ଏତେ ଗାଳି କଲେ, ବଟ୍ ତମେ ବ୍ରୋଙ୍କ ଉପରେ ଟିକେ ବି ରାଗିନ?
ନା, ବରଂ ମୁଁ ଖୁସି ଯେ ସିଏ ତାଙ୍କ ଦାୟିତ୍ୱକୁ ନେଇକି ଏତେ ସିରିୟସ୍।
ଆଚ୍ଛା ଭାଉଜ, ଗୋଟେ କଥା ଜାଣିଛ? ମୋ ଜେଜେମା ମୋତେ ଗୋଟେ କଥା କହିଥିଲା, ତୁ ମ୍ୟାରେଜ୍ କରିବୁ କିନ୍ତୁ ଗୋଟେ ଓଡ଼ିଆଣୀ ଝିଅକୁ। ସତ କହି ଭାଉଜ, ମୁଁ ବୁଝିପାରିନଥିଲି, କିନ୍ତୁ ଆଜି ତମକୁ ଦେଖିକି ବୁଝିପାରିଲି ଯେ ମୋ ଜେଜେମା ମୋତେ ଏମିତି କାହିଁକି କହିଥିଲା। ମୁଁ ତ କହିବି ରିଷି ବ୍ରୋ ବହୁତ ଲକି, ସେ ତମକୁ ନେଇକି ପ୍ରାଉଡ୍ ଫିଲ୍ କରିବା କଥା।
ନା, ଏଥର ମୁଁ ପ୍ରମାଣ କରି ଦେଖିଦେଲି ଯେ ମୋ ଜାଗା କେବଳ ହାଣ୍ଡିଶାଳରେ, ସେଠି ଅଫିସରେ ନୁହେଁ। ସେଠି ଅଫିସକୁ ଯାଇକି ମୁଁ ନିଜକୁ ବୋକି ବୋଲି ପ୍ରମାଣ କରି ଚାଲି ଆସିଲି। କିଏ ଜାଣେ ସେ ମୋତେ ଏବେ କ୍ଷମା କରିବେ କି ନାହିଁ।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା, the great Californian Mister Sunny. Sorry sorry sorry, ତମେ ଗୋଟେ କ'ଣ ଡାକ ମୋତେ, ଶନିଦେବ ମହାରାଜ ନା ଶନି ମହାରାଜ? ହଁ।
ରିଷି, ତୁ କୁଆଡ଼େ ଯାଉଛୁ?
ମୁଁ ଅଫିସ ବାହାରିଛି। ଅଫିସ ଯାଇ ମୋତେ ସେ ଲୋକଟା ଖୋଜିବାକୁ ପଡ଼ିବ। ମିଲିର ଇନୋସେନ୍ସି ଦେଖିକି ସେ ତାର ଫାଇଦା ଉଠେଇଛି, ତାକୁ ମୁଁ କେବେ ବି ଛାଡ଼ି ପାରିବିନି।
ନାଇଁ ରିଷି, ତୁ ମିଲିକୁ ଯେତିକି ହ୍ୟୁମିଲେଟ୍ କରିବା କଥା ଅଲରେଡ଼ି କରିସାରିଛୁ। ଏବେ ଅଫିସକୁ ଯାଇକି ବାହାର ଲୋକଙ୍କ ସାମ୍ନାରେ ଆଉ ଏମିତି ଡିଙ୍ଗୁରା ପିଟେଇବା କିଛି ଦରକାର ନାହିଁ। କିନ୍ତୁ ମନେ ରଖ ରିଷି, ମିଲି ଯାହା ବି କରିଛି ଗୋଟେ କମ୍ପାନୀର ମାଲିକ ହିସାବରେ କରିଛି। ଯଦି ସେ କାହାରିକୁ ଛୁଟି ଦେଇଥାଏ, ତାହେଲେ ତାର ସେଇ ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଦେଖେଇବା ଉଚିତ।
ଜେଜେମା।
ମା ଠିକ୍ କହୁଛନ୍ତି ରିଷି। ଆରେ, ୟା ଦ୍ୱାରା ଖାଲି ମିଲି ବୋକି ବୋଲି ପ୍ରମାଣିତ ହେବନି, ତା ସହିତ ଆମମାନେ ସମସ୍ତେ ବୋକା ବୋଲି ପ୍ରମାଣିତ ହେବା। ଆରେ, ସମସ୍ତେ ଆମ ପଛରେ ହସିବେ।
ବାପା, ସେ ପ୍ରୋଜେକ୍ଟଟା ଆମର, ମୋ ନିଜର, ମୁଁ ତାକୁ ଏମିତି ଛାଡ଼ି ଦେଇ ପାରିବିନି।
କ'ଣ ମିଲିଠୁ ବି ଅଧିକ ନିଜର? ଦେଖ ରିଷି, ମୁଁ ତୋତେ ଆଘାତ ଦେବାକୁ ଚାହୁଁନି, କିନ୍ତୁ ଏସବୁ ମ୍ୟାଟରକୁ ନେଇକି ତୁ ବହୁତ ସିରିୟସ୍ ହେଇଯାଇଛୁ।
ସେ ଲୋକ ଯାଇ ଘରେ ମସ୍ତି କରିବ ଆଉ ତା କାମ ମୁଁ ଅଫିସରେ କରିବି? କାହା ପାଇଁ କରିବି? ମୋ ସ୍ତ୍ରୀ ପାଇଁ?
ରିଷି।
ତାକୁ ବୁଝେଇବା କିଛି ବି ଦରକାର ନାହିଁ। ତାର ଯାହା ଇଚ୍ଛା ହେଉଛି ସେ ସେୟା କରୁ। ଚାଲ ଚାଲ ମୋ ସାଙ୍ଗରେ।
ମା, ବିଶାଖା ଘରେ ଅଛି?
ବିଶାଖା କାଇଁ ନାହିଁ ତ। ଆରେ, ସେ ତ କେତେବେଳୁ ବାହାରି ଗଲାଣି। ଆଉ କହୁଥିଲା କ'ଣ ତମେ ଦି ଜଣ ଆଜି ସାଙ୍ଗ ହେଇ ବାହାରେ ଖାଇବ।
ବାହାରି ଗଲାଣି? କାଇଁ, ମୋ ପାଖରେ ତ ସେ ପହଞ୍ଚିନି। ଆଚ୍ଛା, ସେ ତା ଘରକୁ ପଳେଇଛି କି?
ନା ନା, ସେ ତାଙ୍କ ଘରକୁ ଯାଇନଥିବ, କାହିଁକି ନା ତା ମା ତ ତାକୁ ଆସି ଡାକୁଥିଲେ ସାଙ୍ଗରେ ଯିବା ପାଇଁ, କିନ୍ତୁ ସେ ମନା କଲା। ଆଉ ତାପରେ ବି ସେ କାହିଁ ଆଉ ଯିବ?
ଆଚ୍ଛା, ତାହେଲେ ସେ ଗଲା କୁଆଡ଼େ?
ମାମା, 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 ମନୋଜ ମୋ ସାଙ୍ଗେ ବଡ଼ ଅଦ୍ଭୁତ ବ୍ୟବହାର କରୁଛି।
ଅଦ୍ଭୁତ ବ୍ୟବହାର ମାନେ?
ମୁଁ ହେଉଛି ରିଷି ସାର୍ଙ୍କର ପିଏ, ଆଉ ଅଫିସରେ ଯାହା କିଛି ବି ହେବ ତାଙ୍କୁ ଜଣାଇବାଟା ହେଉଛି ମୋ ଡ୍ୟୁଟି। ଆଉ ମୋ କଥାକୁ ନେଇକି ସିଏ ତାଙ୍କ ସ୍ତ୍ରୀକୁ କେମିତି ବିହେଭ୍ କରିବେ ସେଟା ମୋ ଡ୍ୟୁଟି ନୁହଁ।
ସେଇ କଥାକୁ ନେଇ ଘରେ ଏତେ ବଡ଼ ହଙ୍ଗାମା ହେଇଗଲାଣି, ଆଉ ତମେ ହସୁଛ?
ତମେ ହଉଛ ଦି ଜଣ ସାଙ୍ଗ, ଏ କଥାଟାକୁ ପରସ୍ପର ଭିତରେ ତୁଟେଇ ଦିଅ। ମତେ ଆସି କହିଲେ ମୁଁ କ'ଣ କରିବି? ଗୋଟେ ମିନିଟ୍।
ନା, ମନୋଜ ଦରକାରଠୁ ଅଧିକ ହେଇଯାଉଛି।
ଆଉ ମୁଁ?
କ'ଣ ମୁଁ? ତମେ ଚାହୁଁଛ କ'ଣ?
ତମେ ବି ନା ପାୟଲ, ତମେ ଏଇ ଯୋଉ ଡବଲ ରୋଲ ଚକ୍କରଟା କରୁଛ ନା, ମୁଁ ମୋଟରୁ ବୁଝିପାରୁନି। ଆରେ ମନୋଜକୁ ଦେଖିଲେ କିଲି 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 ହେଇ ଆସୁଛ, ବଟ୍ ମତେ ଦେଖିଲେ ଏମିତି ରାଗି ଯାଉଛ କାହିଁକି? ହଁ।
କିଛି କାମ ଅଛି ଯଦି କୁହ, ନହେଲେ ଏଠୁ ଦୟାକରି ଯାଅ। ହେଲା?
ଯିବି, ଯିବିନି କାହିଁକି? ସିଓର ଯିବି, କିନ୍ତୁ ତମକୁ ଏଇଠୁ ମୋ ସହିତ ନେଇକି ଯିବି।
କ'ଣ?
ଆରେ ପାୟଲ, ଆମେ ଆମ ଲଭ୍ ଲାଇଫଟାର ଡିସିସନ୍ ଏବେ ନେଇପାରିବାନି, because ଏବେ ହେଉଛି ଓଲ୍ଡ ଇଜ୍ଙ୍କ ଟାଇମ୍। ମିନ୍ସ ତମ ଭାଇ ଆଉ ଭାଉଜଙ୍କର ଲଭ୍ ଷ୍ଟୋରି ଏବେ ଟିକେ ବିପଦରେ ଅଛି। ମୋତେ ହେଲ୍ପ କରିବ? ମିନ୍ସ ଦି ଜଣଙ୍କର ଲଭ୍ ଲାଇଫକୁ ମିଶାଇବାକୁ।
କ'ଣ କରିବାକୁ ପଡ଼ିବ? ପ୍ରକୃତରେ ଭାଉଜ ଗୋଟେ ବହୁତ ବଡ଼ ଭୁଲ କରିଦେଲେ।
ହଁ ବା, ଆରେ ତମେ ଯୋଉ ବିଷୟରେ ଜାଣିନ ସେଥିରେ ମାଷ୍ଟରୀ ଦେଖେଇବା କ'ଣ ଦରକାର?
ଆରେ ସିଏ ସିନା କରିଦେଇକି ଚାଲି ଆସିଲେ, ହେଲେ ଏବେ ସମ୍ଭାଳିବ କିଏ? ମୋ ଭାଇ।
ଏମାନେ କଳି ଛିଡ଼େଇବା ପାଇଁ ଆସିଛନ୍ତି ନା ବଢ଼େଇବାକୁ? ଆଜିକାଲି ସନି ଫ୍ଲପ୍ ହେଇଗଲେଣି, ଆଉ ଭଲ ଆଇଡ଼ିଆ ତାଙ୍କ ମୁଣ୍ଡକୁ ଜମା ଆସୁନି। ସନି, ତମେ କ'ଣ କରୁଛ? ଆରେ କିଛି ଭଲ କଥା କୁହ, ମାନେ ମୋ ପ୍ରଶଂସା କର। ଇଏ କ'ଣ?
ଭାଉଜ, ମାର୍କେଟିଂ ଷ୍ଟାଇଲଟା କ'ଣ ହବ ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ଏବେ ତମେ ଟିକେ ଚୁପ୍ ରୁହ। ଆରେ କହିଲି ନା, ଚୁପ୍। ଭାଉଜ ଭୁଲ କରିବେ ଆଉ ହଇରାଣ ହେବେ ଭାଇ ନା? କାହିଁକି ହଇରାଣ ହେବେ ମୁଁ ବୁଝିପାରୁନି। ଆରେ ଯିଏ ଭୁଲ କରିଛନ୍ତି ସିଏ ହଇରାଣ ହୁଅନ୍ତୁ ନା।
ଆରେ ସିଏ ଯିବେ କି ଖାଲି କଥାରେ କହିବେ?
ମିଲି ବିରୁଦ୍ଧରେ ଆଉ ଯଦି ପଦେ ବି କଥା କହିଛ ତାହେଲେ ମୋତେ ଚିହ୍ନିବ। ସେ ହେଉଛି ମୋ ସ୍ତ୍ରୀ, ସେ ଭୁଲ କଲା ଠିକ କଲା ସେ କଥା ମୁଁ ବୁଝିବି। ତମେ ତାକୁ କମେଣ୍ଟ କରିବ କିଏ? ଯାଅ।
ସରି।
ଭାଉଜ, ହାତ ଧରି ଗୋଟେ ଛୋଟିଆ କିସ୍ଟେ କରିଦିଅ, ଦେଖିବ ଲାଇନ୍ ପୁରା କ୍ଲିଅର।
ଛି, ବେଶରମ ଲୋକଟା କିଆଣି।
ଆରେ ମୁଁ ମୋ କଥା କହୁନଥିଲି, ଆରେ ଭାଉଜଙ୍କୁ ତାଙ୍କ ମହାଶୟଙ୍କୁ ଗୋଟେ କିସ୍ କରିବା କଥା କହୁଥିଲି। ଏଥିରେ ବୟସଙ୍କ କଥା ଉଠୁଛି କୋଉଠି ମୁଁ ତ ଜାଣିପାରୁନି, ଉଠୁଛି କୋଉଠି?
Really, you are horrible.
ଆରେ କମେଣ୍ଟଟା ଆରେ ପୁରୁଣା ହେଇଗଲାଣି, ଟିକେ ନ୍ୟୁ ଦିଅ ନା।
ହେ ପ୍ରଭୁ, ତାଙ୍କୁ ସଦ୍ବୁଦ୍ଧି ଦିଅ, ସେ ମୋତେ କ୍ଷମା କରିଦିଅନ୍ତୁ।
Excuse me, sir.
Yes.
Thank you. Sir, ମୁଁ ଆଜି ଦିନକ ହାଫ୍ ଡେ ଛୁଟି ଚାହୁଁଛି।
ଦେଇପାରିବିନି।
ପ୍ଲିଜ୍ ସାର୍, ମନା କରନ୍ତୁନି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, because my wife is missing. ସକାଳୁ ତାର କିଛି ଖୋଜ ଖବର ମିଳୁନି ସାର୍।
ଆରେ ସିଏ ତା ସାଙ୍ଗମାନଙ୍କ ସହିତ କୋଉଠି ପାର୍ଟି କରିବାକୁ ଯାଇଥିବ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ, ପର୍ସନାଲି ଏମିତି କମେଣ୍ଟସ୍ ଦିଅନ୍ତୁନି ପ୍ଲିଜ୍ ସାର୍, ମୋତେ ଯେମିତି ହେଲେ ଯିବାକୁ ଦିଅନ୍ତୁ। ଆଉ ବାକି ରହିଲା ହାଫ୍ ଡେର କଥା, ଆପଣ ମୋ ସାଲେରୀରୁ ଆଜି ଦିନକର ସାଲେରୀ କାଟିଦେବେ। ମୁଁ ଯେମିତି ହେଲେ ଯିବାକୁ ପଡ଼ିବ ସାର୍, ମୁଁ ଆସୁଛି sir, please sir. Thank you, thank you sir.
ବହୁତ ଶୀଘ୍ର ତତେ ଜବାବ ମିଳିଯିବ ରୋହନ, ୱେଟ୍ କର।
କ'ଣ ହେଲା କିଛି ବୁଝି ହଉନି, ବହୁତ ଟେନସନ୍ ଲାଗୁଛି ସାଙ୍ଗ।
ରୋହନ, ତୁ ବ୍ୟସ୍ତ ହଉଛୁ କାହିଁକି? ଆଚ୍ଛା, ତୁ ଭାଉଜଙ୍କ ମମ୍କୁ କଲ୍ କରିଛୁ?
ନା ନା, ତାଙ୍କୁ ଫୋନ୍ କଲେ ସିଏ ଛାନିଆ ହେଇଯିବେ, ମୋତେ ନିଜେ ହିଁ ଖୋଜିବାକୁ ପଡ଼ିବ। ସାଙ୍ଗ, ମୋତେ ଲାଗୁଛି ଆମେ ଏମିତି ରାସ୍ତାରେ ଖୋଜିଲେ ତାକୁ ପାଇବାନି। ଗୋଟେ କାମ କରିବା କି, ଆମେ ସବୁ ହସ୍ପିଟାଲ ଯାଇକି ଚେକ୍ କରିଦେବା, କ'ଣ କହୁଛୁ? ଓକେ, ଚାଲ। ଆରେ କ'ଣ ହେଲା?
ସାଙ୍ଗ, ତାଙ୍କ ଉପରେ ରାଗିବୁନୁ ସାଙ୍ଗ।
ଆଚ୍ଛା।
କ'ଣ ଏଇଟା? ତୁ ମୋତେ ଭଲ ପାଉ ବୋଲି ସାରା ଦୁନିଆ ଜାଣିଛୁ ପରା, ମୁଁ କ'ଣ ଜାଣିନି? ହଁ, ମୋତେ ଜଣାଉଛୁ କ'ଣ?
ମୁଁ ଜାଣିଥିଲି ତମେ ମୋ ଉପରେ ରାଗିକି ବେଶୀ ସମୟ ଜମା ରହିପାରିବନି। ଆଜି ପର୍ଯ୍ୟନ୍ତ ରହିପାରୁନ, ଆଜି କେମିତି ରହିଥାନ୍ତ? ଟିକେ ରାଗିବ, ମୁଁ ଭୁଲେଇବ, ତାପରେ ପୁଣି ସାଙ୍ଗେ ସାଙ୍ଗେ ମାନିଯିବ।
ଗୋଟେ ଚୁପ୍ କରିବୁ କି? ଏକରେ ତ ଅଫିସ୍ ଯାଇକି ସେଠି ଝାମେଲା କରିଦେଇକି ଚାଲି ଆସିଲୁ, ଆଉ ଏଠି ମୋ ସମୟ ନଷ୍ଟ କରୁଛୁ। ଏ କାମଟା କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଛୁ ନା ନାହିଁ? ତୋର ଏଇଭଳିଆ ଅର୍ଥହୀନ କଥା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ। ଏ ପ୍ରୋଜେକ୍ଟଟା ମୋ ପାଇଁ କାଲି ବହୁତ ଇମ୍ପୋର୍ଟାଣ୍ଟ। ପ୍ରେଜେଣ୍ଟେସନ୍ ନ ଭଲ ହେଲେ ଚିନ୍ତାରେ ମୋ ମୁଣ୍ଡ ଟାଇଁ ଟାଇଁ କରି ବିନ୍ଧିଲାଣି, ରାତିରେ ଶୋଇପାରିବି ନାହିଁ ମୁଁ ଭାବିପାରୁନି। ତୋର କ'ଣ ଅଛି? ଅଫିସ୍ ଗଲୁ, ତାକୁ ଛୁଟି କରିଦେଇକି ଆସିଲୁ। ଲୋକ ଦରମା ନେବେ ଅଫିସରୁ, ଘରେ ଶୋଇବେ, ମସ୍ତି କରିବେ। ଏଠି ମୁଁ କାମ କରିବି ତା ପାଇଁ, ଆଉ ଆମ ଦୁଇ ଜଣ ଭିତରେ ଝଗଡ଼ା ହେବ। ଶୁଣୁ, ତୁ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛୁ ତାହେଲେ ମୋ ପାଇଁ ଗୋଟେ କାମ କର। ମୋତେ 2 ମିନିଟ୍ ପାଇଁ ଛାଡ଼ିକି ଏଠୁ ଚାଲିଯା। ଯା, ମୋ କାମରେ କନସେନ୍ଟ୍ରେଟ୍ କରିପାରୁନି। ଗଲୁ ଏଠୁ।
Good evening ma'am.
ତମେ ଏଠିକି କାହିଁକି ଆସିଛ? ରିଷି ତମକୁ ଡାକିଛି?
ନାଇଁ ମ୍ୟାମ୍, ମୁଁ ପ୍ରେଜେଣ୍ଟେସନରେ ରିଷି ସାର୍ଙ୍କ ସିଗ୍ନେଚର ନେବା ପାଇଁ ଆସିଛି।
ପ୍ରେଜେଣ୍ଟେସନ୍ ରେଡ଼ି ହେଇଗଲା?
ହଁ ସାର୍।
Well done.
ଏଥିରେ ମୋର କିଛି କ୍ରେଡ଼ିଟ୍ ନାହିଁ, ସବୁ କ୍ରେଡ଼ିଟ୍ ମ୍ୟାଡ଼ାମଙ୍କର।